ରଙ୍ଗ ପାଖରେ ଥିଲେ ଆଉ ତୁଳି ହାତରେ ଥିଲେ କେତେ କ'ଣ ଆଙ୍କି ଦିଅନ୍ତି ସେ। ଚିତ୍ର ସବୁ ତାଙ୍କ ହାତରେ ଜୀବନ୍ତ ହୋଇଉଠେ। ଆମେ କହୁଛୁ ଜଣେ ସୃଜନଶୀଳ ମହିଳାଙ୍କ ସମ୍ପର୍କରେ। ଭଦ୍ରକ ଆନନ୍ଦ ବଜାରରେ ରହୁଥିବା ସନ୍ତୋଷୀ ଦାସଙ୍କ ଚିତ୍ର ଦେଖିବା ଏବଂ ତାଙ୍କ ସମ୍ପର୍କରେ ଅଧିକ କିଛି ଚାଲନ୍ତୁ ଜାଣିବା।
ସନ୍ତୋଷୀ ଦାସ ଦେଖିବାକୁ ବେଶ୍ ସାଧାସିଧା। ପାଖରେ ଯଦି ରଙ୍ଗ ଅଛି ଆଉ ହାତରେ ତୁଳି ଅଛି, ତାହେଲେ ତାଙ୍କୁ ଆଉ କିଛି ଲୋଡ଼ା ନାହିଁ। ବସିଯାଆନ୍ତି ଚିତ୍ର ଆଙ୍କିବାରେ। କେତେବେଳେ ସେନାର ସାହସିକତାକୁ ନିଖୁଣ ଭାବେ ଥୋଇ ଦିଅନ୍ତି ତ ଆଉ କେତେବେଳେ ପରିବେଶ ସମ୍ପର୍କିତ ଚିତ୍ରକୁ ଜୀବନ୍ତ ଭାବେ ଆଙ୍କି ଦିଅନ୍ତି। ଭଦ୍ରକ ଆନନ୍ଦ ବଜାରରେ ରହୁଥିବା ସନ୍ତୋଷୀଙ୍କୁ ତାଙ୍କ କଳାକୃତି ପାଇଁ ଢେର ପ୍ରଶଂସା ମିଳିଛି।
ମୋ ଜୀବନର ଲକ୍ଷ୍ୟ, ମୁଁ ଏମିତି ଆଗକୁ ଆଗକୁ ଭଲ ପେଣ୍ଟିଂ କରିବି। ଆଉ 4 ବର୍ଷ ହେଲାଣି ମୁଁ ଏମିତି ପେଣ୍ଟିଂ କରି ଆସୁଅଛି। ଆଗକୁ ମଧ୍ୟ ଏମିତି ଭଲ ପେଣ୍ଟିଂ କରିକି ମୋ ଦେଶ ଆଉ ଓଡ଼ିଶାର ନାଁ ରଖିବାକୁ ଚାହୁଁଛି। ଦେଶ ବିଦେଶରୁ ମଧ୍ୟ ମୁଁ ବହୁତ ଗୁଡ଼ାଏ ଆୱାର୍ଡ଼ ପାଇସାରିଲିଣି, ଗୋଲ୍ଡ ମେଡ଼ାଲ ମଧ୍ୟ ପାଇସାରିଛି। ବାପା ମାଆଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ପାଇଁ ମୁଁ ଏତେ ଆଗକୁ ଆସିପାରିଛି। ଚାହୁଁଛି ସମାଜକୁ ପେଣ୍ଟିଂ ମାଧ୍ୟମରେ ଭଲ ଭଲ ମେସେଜ ଦେବି।
ସନ୍ତୋଷୀଙ୍କ ଚିତ୍ର ଯେମିତି କଥା କୁହେ। ସାମ୍ପ୍ରତିକ ଘଟଣାବଳୀକୁ ରଙ୍ଗ ଓ ତୁଳିରେ ଆଙ୍କି ସଚେତନତା ସୃଷ୍ଟି କରନ୍ତି ଏହି ଚିତ୍ରଶିଳ୍ପୀ ଜଣକ। ଦେଶ ବାହାରେ ମଧ୍ୟ ତାଙ୍କ ଚିତ୍ରକୁ ସାବାସୀ ମିଳିଛି। ମୁମ୍ବାଇରେ ଆୟୋଜିତ ହୋଇଥିବା Miss India Artist of the Year ପ୍ରତିଯୋଗିତାରେ ମଧ୍ୟ ବିଜୟିନୀ ହୋଇଛନ୍ତି ସନ୍ତୋଷୀ।
ଝିଅ ପାଖରେ ଆଶା ରଖୁଛି ସବୁବେଳେ ଏଇଭଳି ପେଣ୍ଟିଂ କରୁ, ଦେଶ ବିଦେଶର ନାଁ କମଉ। ବହୁତ ବି ତାକୁ ଲୋକ ଲାଇକ୍ କରୁଛନ୍ତି, ଗାଁରେ ମଧ୍ୟ ବି ଲାଇକ୍ କରୁଛନ୍ତି। ଏଇ ଆଶା ରଖୁଛି।
ଆମ ଦିନାରୀ ଗ୍ରାମର ଗୌରବ, କାରଣ ଏଇଭଳି ଏକ ଝାଟିମାଟି ଘରେ ରହି, ଏକ ଗାଉଁଲି ଅଞ୍ଚଳରେ ରହି ସେ ଆମ ଗାଁ ପାଇଁ ଯେତିକି ଗୌରବ ଆଣିକି ଦେଲେଣି, ଆମେ ବହୁତ ତାଙ୍କ ପାଇଁ ଖୁସି ଏବଂ ଗର୍ବିତ। ବାସ୍ତବରେ ଯଦି ସନ୍ତୋଷୀ ଦାସକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କୌଣସି ପ୍ରୋତ୍ସାହନର ରାଶି ପ୍ରଦାନ କରନ୍ତି, ସେ ଆହୁରି ଆଗକୁ ଯାଇପାରିବ, ଆମ ଗାଁର ଏବଂ ଓଡ଼ିଶାର ମଧ୍ୟ ନାଁ କରିବ।
ଝାଟି ମାଟି ଘରେ ରହୁଥିବା ସନ୍ତୋଷୀ ଭଦ୍ରକ କଲେଜର ଆର୍ଟ ଏବଂ କ୍ରାଫ୍ଟ ବିଭାଗର ଛାତ୍ରୀ। ଆହୁରି ଭଲ ଚିତ୍ର ଆଙ୍କି ଦର୍ଶକଙ୍କ ହୃଦୟ ଜିଣିବା ତାଙ୍କ ଜୀବନର ଏକମାତ୍ର ଲକ୍ଷ୍ୟ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।